ଜୀବନରେ ଯଦି ତମେ ଭଲ ପାଠ ପଢ଼ିକି ଭଲ ମାର୍କ ରଖିପାରିନ କି ଥାର୍ଡ଼ କ୍ଲାସ୍ କ୍ୟାରିୟର ବୋଲି ମନ ଦୁଃଖ କରୁଛ କି ଥାର୍ଡ଼ ଡିଭିଜନ ପାଇକି ଲାଜ କରୁଛ, ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କଠୁ ଟାଇଟପରା ଶୁଣୁଛ, ତାହେଲେ ଆଉ ଚିନ୍ତା କରନ୍ତୁନି। ଏଥର ସେଇମାନଙ୍କୁ ଜବାବ ଦେବାର ସମୟ ଆସିଯାଇଛି ରେ ନାରଣ। କିଲୋ, ଥାର୍ଡ଼ ଡିଭିଜନ ପିଲାଙ୍କ ପାଇଁ କ'ଣ ନୂଆ ଯୋଜନା ଫୋଜନା ଗୋଟେ ଆଇଲା କି? ନା ମୋ ଭାଇ, ତମେ ବୁଝିଲ। ଦେଖନ୍ତୁ ଭାଇ, ଫାଷ୍ଟ ହେବା ପିଲାଏ IAS OAS ହେଉଛନ୍ତି, ବଡ଼ ଚାକିରି କରିପାରନ୍ତି, ସତ ଏଇଟା। ହେଲେ ଥାର୍ଡ଼ ହେଇଥିବା ପିଲା ବା ରାଇଜ ଚଲାନ୍ତି, ଆମେ ନୁହଁ ହୋ। ଆମେ କ'ଣ ମନୁକିଏ ଷ୍ଟୋରି କହୁଛୁ କି? କିଏ କହିଲେଣି ଦେଖୁନାହାନ୍ତି।
ମୁଁ ବି ଗାନ୍ଧୀ ଡିଭିଜନରେ।
କ'ଣ?
ମୁଁ ବି ଗାନ୍ଧୀ ଡିଭିଜନରେ।
ତା ମାନେ ସାର୍ ଆପଣ ଥାର୍ଡ଼ ଡିଭିଜନ ପାଇଥିଲେ? ନା ମ, ତମେ କାହିଁକି ଏମିତି ମନ ଦୁଃଖ କରୁଛ? CM sir ତ ସେଇଥିରେ ଏତେ ଖୁସି।
ଆମ ବ୍ୟାଚର ରେଜଲ୍ଟରେ ଆମେ ସବୁଠାରୁ ରେଜଲ୍ଟ 5 ଜଣ, 2 ଜଣ ବୋଧେ ସେକେଣ୍ଡ ଡିଭିଜନ ଆଉ 3 ଜଣ ଥାର୍ଡ଼ ଡିଭିଜନରେ ଆମେ ଗାନ୍ଧୀ ଡିଭିଜନରେ ପାସ୍ କରିଥିଲୁ। ମୁଁ ବି ଗାନ୍ଧୀ ଡିଭିଜନରେ। ମୁଁ ଯଦି ସୁଭାଷ ବୋଷ ଡିଭିଜନରେ ପାସ୍ କରିଥାନ୍ତି, ଆଜି ଏଇପଟେ ବସିଥାନ୍ତି ଆଲୁମିନି ଆସୋସିଏସନର ସଦସ୍ୟ ହିସାବରେ। ଯଦି ଟିକେ ସୁଭାଷ ବୋଷ ଡିଭିଜନ ହେଇଥାନ୍ତା, ତାହେଲେ ତ ଚାକିରି ସିଓର ପାଇଥାନ୍ତି।
ଆଲୋ ହେ, ଇଏ କ'ଣ ଏମିତି କହିଲେଣି? ହଇରେ ନାରାୟଣ, ତାମାନେ ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଲା ଫାର୍ଷ୍ଟ ଡିଭିଜନ ପାଇଲେ ଚାକିରି, ଥାର୍ଡ଼ ହେଲେ ମୁଖ୍ୟମନ୍ତ୍ରୀ। ଆମେ ତ ତାଙ୍କ କଥାରୁ ଏଇଆ ବୁଝିଲୁ, ତୁ କ'ଣ ବୁଝିଲୁ କ'ଣ ରେ ନାରାୟଣ?
ମୁଁ ବି ଗାନ୍ଧୀ ଡିଭିଜନରେ। ମୁଁ ଯଦି ସୁଭାଷ ବୋଷ ଡିଭିଜନରେ ପାସ୍ କରିଥାନ୍ତି, ଆଜି ଏଇପଟେ ବସିଥାନ୍ତି ଆଲୁମିନି ଆସୋସିଏସନର ସଦସ୍ୟ ହିସାବରେ। ଯଦି ଟିକେ ସୁଭାଷ ବୋଷ ଡିଭିଜନ ହେଇଥାନ୍ତା, ତାହେଲେ ତ ଚାକିରି ସିଓର ପାଇଥାନ୍ତି, ରିଟାୟାର୍ଡ କରିବା ଅବସ୍ଥାରେ ଥାନ୍ତି। କିନ୍ତୁ ଆଜି ଗାନ୍ଧୀ ଡିଭିଜନରେ ଥିବା କାରଣରୁ।
ଆଲୋ, ଏଇଟା ଫାର୍ଷ୍ଟ ଡିଭିଜନ ବାଲାଙ୍କୁ କମେଣ୍ଟ ନା ଥାର୍ଡ଼ ଡିଭିଜନ ବାଲାଙ୍କୁ କମ୍ପ୍ଲିମେଣ୍ଟ ବା? ସତରେ ନାରାୟଣ, ଯାହା କହ, ମୁଖିଆଙ୍କ ମୁହଁରୁ ଏମିତି କଥା ଶୁଣିଲା ପରେ ଯିଏ ଯିଏ ସବୁ ଥାର୍ଡ଼ ଡିଭିଜନ ପାର୍ଟି ସେ ନିଶ କଳା କରିକି କଲର ଟେକିକି ବୁଲିବେଣି। କହୁନାହାନ୍ତି, ଇଏ ତମ ଆମ ଭଳିଆ ଯିଏ ସବୁ ଜୀବନରେ ମ୍ୟାଟ୍ରିକ୍ କି +2ରେ ଥାର୍ଡ଼ ଡିଭିଜନ ପାଇକି ଘର ଲୋକ ବନ୍ଧୁବାନ୍ଧବଙ୍କଠୁ ହଜାର ଥର କଥା ଶୁଣୁଛନ୍ତି କି ପାଠ ପଢ଼ୁଛୁ ବେ ତୁ, ଆଁ ଗୋଡ଼ି ମାଟି ଫାର୍ଷ୍ଟ ଡିଭିଜନ ପାଇଯାଉଛନ୍ତି, ତୁ ଥାର୍ଡ଼ ହେଉଛୁ, ତାଙ୍କ ମନ ସବୁ ଆଜି ଖୁସି ହେଇଯିବଣି। କି କଥା! ଏ ଭାଇ, ସେତିକି କ'ଣ କି, ଆହୁରି ଶୁଣ।
48 ଜଣଙ୍କ ଭିତରୁ ପାସ୍ କଲୁ ମାତ୍ର ଆମେ ପଞ୍ଚୁ ପାଣ୍ଡବ।
ସାର୍ ପୁଣି କେଡ଼େ ଗର୍ବରେ କେଡ଼େ ଖୁସିରେ କହିଲେଣି ନା, ଆମ ବ୍ୟାଚ୍ରେ 48 ଜଣରୁ ମାତ୍ର 5 ଜଣ ପାସ୍ କରିଥିଲୁ, ପୁଣି ପଞ୍ଚୁ ପାଣ୍ଡବ କାଳେ ସେମାନେ।
48 ଜଣଙ୍କ ଭିତରୁ ପାସ୍ କଲୁ ମାତ୍ର ଆମେ ପଞ୍ଚୁ ପାଣ୍ଡବ।
ନା ମ ସାରେ, ଏତେ ଖରାପ ରେଜଲ୍ଟ କରିଥିଲେ ଆପଣଙ୍କ ସ୍କୁଲ, ଆପଣ ଆହୁରି ତାକୁ ହସିକି କହୁଛନ୍ତି, ଆମ ଛାତି ଫାଟି ଯାଉଛି।
48 ଜଣଙ୍କ ଭିତରୁ ପାସ୍ କଲୁ ମାତ୍ର ଆମେ ପଞ୍ଚୁ ପାଣ୍ଡବ। କମ୍ ପଞ୍ଚୁ ପାଣ୍ଡବ ହେଲେ ବି କମ୍ ନୁହଁ।
ନା ମ ଭାଇ, ସେ ପା ନିଜେ କହିଲେଣି 5 ବି କମ୍ କଥା ନୁହଁ ବୋଲି, ଏକା ମାଧିଆ 22 ଫଳ।
ପଞ୍ଚୁ ପାଣ୍ଡବ ହେଲେ ବି କମ୍ ନୁହଁ, ଆମର ଶକ୍ତି ବହୁତ। ଆଜି ସେ ପଞ୍ଚୁ ପାଣ୍ଡବ ଭିତରେ ମୋହନ ମାଝୀ ଜଣେ। ସେ କହନ୍ତି ନାହିଁ କି ଏକା ମାଧିଆ 22 ଫଳ।
ହଁ, ଏଇଟା ଏକଦମ ଠିକ କହିଲେ। ଆଉ ସେଇ 5 ଭିତରୁ ଜଣେ ଆଜି ରାଇଜ ମୁଖିଆଟି, କ'ଣ କମ କଥା ଏଇଟା ସ୍କୁଲ ପାଇଁ ଆଉ ସେଇ ବେଚ୍ ପାଇଁ?
ଆଜି ସେ ପଞ୍ଚୁ ପାଣ୍ଡବ ଭିତରେ ମୋହନ ମାଝୀ ଜଣେ।
ଆମେ ତ ଭାବୁଛୁ ବନ୍ଧୁଗଣ, ୟା ପରେ ଯୋଉ ବାପା ମା ସବୁ ପିଲାମାନଙ୍କୁ 90% 95% ଆଣିବାକୁ କହୁଥିବେ, ସିଏ ବି ଚାହିଁବେନି ଆମ ପିଲା ଥାର୍ଡ଼ ଡିଭିଜନ ପାଉ ବୋଲି। ହେ ପ୍ରଭୁ, ତାକୁ ଥାର୍ଡ଼ କର। ଏଇ ପାଇଁ ସାର୍ ବି ସେଇ କଥା କହିଲେଣି।
ମୁଁ ବୋଧେ ଭଲ ନମ୍ବର ସିନା ରଖିପାରି ନଥିଲି, କିନ୍ତୁ ମୋ ଗୁରୁମାନେ ମୋତେ ଭଲ ବିଦ୍ୟାଦାନ ଦେଇଥିଲେ। ସେଇ ଶକ୍ତି ବ୍ୟବହାର କରିକିରି ଆଜି ମୁଁ ଆପଣମାନଙ୍କର ରାଜ୍ୟର ମୁଖିଆ ହେଇପାରିଛି।
ସତରେ ସେମିତିଆ ଗୁରୁଙ୍କୁ ସଦା ନମସ୍ୟ ହୋ। ଇଲୋ ହେଇ, ତମେ ଗୁରୁଙ୍କୁ ନମସ୍ୟ କଲା ବେଳକୁ ଆମ ମୁଖିଆ କ'ଣ ଏମିତି କହିଲେଣି?
ଅନେକ ସମୟରେ ସେମାନେ ଆମକୁ ଉପଦେଶ ଦେଇଛନ୍ତି, ମାଡ଼ ବି ମାରିଛନ୍ତି। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ ଇଏ ବିଦ୍ୟାଳୟ ଗୁଡ଼ିକ ହେଇଗଲା, ସେତେବେଳେ କିନ୍ତୁ ଦଣ୍ଡ ଥିଲା ଏବଂ ସାର୍ମାନେ ଆମକୁ ସମୟ ପାଇଲେ, ସୁଯୋଗ ପାଇଲେ ଆମକୁ ମଧ୍ୟ ଦଣ୍ଡ ଦେବାରେ, ଆମ ପିଠିରେ ମାଡ଼ ମାରିବାରେ କେବେ ବି ଛାଡ଼ି ନାହାନ୍ତି। ଆଉ ବୋଧ ହୁଏ ଇଏ ତାଙ୍କ ଦଣ୍ଡ ପାଇବା କାରଣରୁ ଆଜି ଅନେକ ଛାତ୍ର ଆଉ ଛାତ୍ରୀମାନେ ଆଜି ଜଣେ ଜଣେ ସୁନାମ ଧନ୍ୟ ଛାତ୍ର ହେଇକିରି ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇକିରି ଆଜି ଇଏ ବିଦ୍ୟାଳୟକୁ ବି ଗୌରବାନ୍ୱିତ ମନେ କରିଛନ୍ତି।
ଆଲୋ ହେଇ, ତାହେଲେ ତ ମାଡ଼ ଆଛେ ଥେ। କହୁନାହାନ୍ତି, ସାରଙ୍କଠୁ ମାଡ଼ ଖାଇକି ଯଦି ଆପଣ ଆଜି CM, ତାହେଲେ ତୁରନ୍ତ ତୁରନ୍ତ ସ୍କୁଲ ଗୁଡ଼ାକରେ ଫେଣ ମାଡ଼ ବ୍ୟବସ୍ଥା ଶୁରୁ କିଆଯାଏ। ନହେଲେ ଛୁଆ ଗୁଡ଼ାକ ମଣିଷ ହେବେ କେମିତି କହୁନାହାନ୍ତି? ବଡ଼ ଦୁଷ୍ଟ ହେଲେଣି ଆଜିକାଲି ହୋ।
ସାରଙ୍କୁ ବା ଧମକେଇ ଦଉଛନ୍ତି ଟୋଲ ଫ୍ରି ନମ୍ବର ନାଁରେ। ହଇରେ ନାରାୟଣ, ଆଲୋ ସିଏମ୍ କୋଉଠିକି ଯାଇକି ଏତେ କଥା କହୁଛନ୍ତି କିରେ? ବନ୍ଧୁ, ସାରେ କାଳେ ନିଜ ସ୍କୁଲର ଆଲୁମିନି କି ଆଇଛନ୍ତି ଆଉ ସେଇଠି ଏମିତି ପୁରୁଣା ସ୍ମୃତିକୁ ରୋମନ୍ଥନ କରୁଛନ୍ତି।
ଯଦିଓ ଶିଶୁ ମନ୍ଦିର ଗୁରୁଜୀ ହିସାବରେ ଚାକିରି ଖଣ୍ଡେ ପାଇଥିଲି, ମୋତେ ଦେଇଥିଲେ, ଏ ଶିଶୁ ମନ୍ଦିର ଦେଇଥିଲା, ଏଇ ଯୁଗଳ ବେହେରା ଆମର ଏଠି ବସିଛନ୍ତି, ସେମାନେ ଚାକିରି ଖଣ୍ଡେ ଦେଇଥିଲେ। ଲେମୁ ଭାଇ ମୋର ଇଣ୍ଟରଭ୍ୟୁ ନେଇଥିଲେ, ଲେମୁ ମାହାତ, ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ।
ସତରେ ଯାହା କୁହନ୍ତୁ, ଏଇ ଯୋଗୁ ଇଏ ହେଉଛନ୍ତି ଲୋକଙ୍କ ସିଏମ୍। ପୁରା ଲୋକଙ୍କ ମନକୁ ପାଇଲା ଭଳିଆ କଥା ଗୁଡ଼ା କୁହନ୍ତି ଆଉ। କିନ୍ତୁ ପରନ୍ତୁ ବେଳେ ବେଳେ ଅଧିକ କହିଦିଅନ୍ତି। ଶୁଣୁନାହାନ୍ତି, କୋଉ କୋଉ ଏଠି କ'ଣ କହିଲେଣି।
ମୁଁ ଭାବିଥିଲି ଗୋଟେ ମନ୍ତ୍ରୀ ଫନ୍ତ୍ରୀ ହେବା ଯାହା ଦେବେ, ଚାରିଥର ବିଧାୟକ ମାନେ ମୋତେ ତ ଦେବେ, କିନ୍ତୁ ମୋର ୟା ଭିତରେ ଯେ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ହେଇଯାଇଛି ମୋତେ ଜଣାନଥିଲା।
କ'ଣ ଆଲୋ, ଏମିତି ସବୁ କହନ୍ତି? ଅତି ସରଳ ହେଲେ ପାଇ ଅସୁବିଧା। ହେଇ ହେଇ, ଆହୁରି କ'ଣ କହିଲେଣି ଶୁଣ।
ମୁଁ ଭାବିଥିଲି ଗୋଟେ ମନ୍ତ୍ରୀ ଫନ୍ତ୍ରୀ ହେବା ଯାହା ଦେବେ, ଚାରିଥର ବିଧାୟକ ମାନେ ମୋତେ ତ ଦେବେ, କିନ୍ତୁ ମୋର ୟା ଭିତରେ ଯେ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ହେଇଯାଇଛି ମୋତେ ଜଣାନଥିଲା। ଆଉ ଆପଣମାନେ ଯେଉଁ ଆଶୀର୍ବାଦ ସହଯୋଗ କଲେ ମୋତେ, ମୁଁ ନିଜେ ଜାଣିନଥିଲି। ଯେତେବେଳେ ମୋର ନାମକୁ ସେଠି ବିଧାୟକର ବୈଠକରେ ନିଷ୍ପତ୍ତି ନିଆଗଲା, ମୁଁ ବୁଝିପାରିଲି ନାହିଁ, ଭାବବିହ୍ୱଳ ହେଇଗଲି, କିଛି ସମୟ ପାଇଁ ମୁଁ ସ୍ତବ୍ଧ ହେଇଗଲି।
ହଁ ସାରେ, ଆପଣ କ'ଣ, ସେଦିନର ଅଧା ଓଡ଼ିଶା ସରପ୍ରାଇଜ ହେଇଯାଇଥିଲା। କହୁନାହାନ୍ତି, କେତେ କିଏ ଏଇ ପଦକୁ ଆଶା କରିକି ନୂଆ କୁର୍ତ୍ତା କିଣିକି ରେଡ଼ି ହେଇଯାଇଥିଲେ, ହେଲେ ଠିକ୍ ବେଳକୁ ହାତୀ ଆପଣଙ୍କ ମୁଣ୍ଡରେ ସୁନା କଳସଟା ଆଣି ଢାଳିଦେଲା ଆଉ ସେମାନଙ୍କର ନୂଆ କୁର୍ତ୍ତାରୁ ଭାଙ୍ଗ ବି ଫିଟି ପାଇଲାନି।
କିଛି ସମୟ ପାଇଁ ମୁଁ ସ୍ତବ୍ଧ ହେଇଗଲି। ଆଜି ମୁଁ ମୁଖ୍ୟମନ୍ତ୍ରୀ, ମୁଁ ବିଶ୍ୱାସ କରିପାରିଲି ନାହିଁ।
ସତରେ ନାରାୟଣ, ତୁ ଯାହା କହ, ମୋହନ ସାର୍ ଆଜି ଯାହା କହିଲେଣି, ଅଧା ଲୋକଙ୍କର ମନ ପୋଡ଼ିଯିବଣି ୟାକୁ ଶୁଣିକି। ଆଉ କହୁନାହାନ୍ତି, ଇଏ ମନ୍ତ୍ରୀ ଟିକେ ହବାକୁ ଅନେଇ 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 ହେଇପାରୁନାହାନ୍ତି, ହେଲେ ଇଏ ଭାବିନଥିଲେ ମୁଖ୍ୟମନ୍ତ୍ରୀ ହେଇଗଲେ। ଭାଗ୍ୟ, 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 ୟାକୁ ହିଁ କହନ୍ତି ଭାଗ୍ୟ। ଭାଗ୍ୟ ନୁହଁ।
କିଛି ସମୟ ପାଇଁ ମୁଁ ସ୍ତବ୍ଧ ହେଇଗଲି। ଆଜି ମୁଁ ମୁଖ୍ୟମନ୍ତ୍ରୀ, ମୁଁ ବିଶ୍ୱାସ କରିପାରିଲି ନାହିଁ।
ସତରେ ବନ୍ଧୁ, ଏଇ ଯୋଗୁ ବଡ଼ ବଡ଼ ଗୁରୁଜନ ମାନେ କହିଯାଇଛନ୍ତି କ'ଣ, ନଈ ନ ଦେଖୁଣୁ ଡ୍ୟାସ୍ ହବନି। ହଇରେ ନାରାୟଣ, ଆଲେ କିଏ କୋଉଠି କ'ଣ ହେଲା କି ମଲା ହେଲା ଭଳିଆ ହେଲେ ହେଇ ଦେଖୁନ।
ମନ କହୁଛି ଘଟିବ କିଛି କେସ୍।
ଆଲୋ ହେ, ଆମକୁ କ'ଣ ତମେ ବରଯାତ୍ରୀ ଆଡ଼କୁ ନେଇ ଆଇଲ କି? ଏଠି ତ ଡିଜେ ଅଛି, ନାଚ ବି ହଉଛି, ବାଜା ତ ବାଜୁଛି, ହେଲେ ବର ଗାଡ଼ି କାହିଁ ଦିଶୁନି? ନା ମୋ ଭାଇ, ତମେ ବୁଝିଲ, ଇଏ ବରଯାତ୍ରୀ ନୁହଁ ହୋ, ଇଏ ନାରୀ ଶକ୍ତି ରାଲି। ଇଲୋ ବୋଉଲୋ, ଇଲୋ, ନାରୀ ଶକ୍ତି କଥା କହୁ କହୁ ଇଏ ମ୍ୟାଡ଼ାମ କିଏ? ଇଏ କ'ଣ ଏମିତି ଗର୍ଜି କହିଲେଣି କେବଳ ମ୍ୟାଡ଼ାମ ଚାଲିବେ? ଆଲୋ କୋଉ ମ୍ୟାଡ଼ାମ ମଲା ଦେଖୁନ। ଏ ହେ, ଇଏ ଦେଖ ବା, ଆଲୋ ଇଏ କ'ଣ ପେଲାପେଲି କରି ପକେଇଲେଣି ଏଇଠି। ଭଉଣୀ, ତମ ଦିହ ପା ଭଲ ଅଛି ତ? ଏମିତି କାହିଁକି ତମେ ହଉଛ? ନାଇଁ ନାଇଁ ଭାଇ, ତାଙ୍କର କିଛି ଦୋଷ ନାହିଁ। ଅତି ଖୁସିରେ ମଣିଷ କ'ଣ କରେ ସେ ନିଜେ ବି ଜାଣିପାରେନି। ଇତନି ଖୁସି କାହେ କୋ ଭାଇ? ଇଏ ପା ସେଇ ନାରୀ ଶକ୍ତି ବନ୍ଦନ ଅଧିନିୟମ ଖୁସି। ଆଲୋ ହେଇ, ସେ ବିଲ୍ ତ ପାସ୍ ହେଇପାରିଲାନି, ତଥାପି ଇଏ ଏତେ ଖୁସି କାହିଁକି ଭାଇ? ସେଇ ତ ଦୁଃଖ। ଇଏ ହେଉଛି ବିଲ୍ ଆଗତ ହେବା ପୂର୍ବର ସିନ୍। ମାନେ ଜଷ୍ଟ ଖାଲି ମହିଳା ସଂରକ୍ଷଣ ବଢ଼ିବା କଥା ମୋଦିଜୀ କହିଲେ, ତାକୁ ଶୁଣୁ ଶୁଣୁ ଇଏ ସବୁ ଖୁସିରେ ଡେଇଁଲେ। ହେଲେ 17 ତାରିଖ ରାତିରେ ସବୁ ଫୁସୁରି ଗଲା। ସତରେ ନାରାୟଣ, ଯୁଗେ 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 ନାରୀଙ୍କ ସହ ଅନ୍ୟାୟ ହେଲା ଆଉ ସମସ୍ତେ ତାଙ୍କୁ ସ୍ୱପ୍ନ ଦେଖେଇବେ, ହେଲେ ଠିକ୍ ବେଳେ ଭାଙ୍ଗିଦେବେ। ଇଲୋ ହେ ରୁହ ହଉ, ଏଠି ଆମ ବିଜେପି ନେତ୍ରୀ ସଂଯୁକ୍ତା ମହଲା ମ୍ୟାଡ଼ାମ ଦିଶିଲେଣି। ଏଇ ମୋହନାନୀ ମ୍ୟାଡ଼ାମ ଫେଣି ଏତେ ଖୁସି ହେଇଯାଇଥିଲେ ଯେ ବାଜା ବାଲାଠୁ ବାଜା ଆଣିକି ନିଜେ ପକେଇକି ବଜେଇଲେଣି। ସେ ବୋଧେ ଭାବି ଦେଇଥିଲେ 33% ବଢ଼ିଲେ ସେ ଲୋକସଭା ଯିବେ। ଆଉ ଅବଶ୍ୟ ବାଜା ବଜେଇବାରେ ମ୍ୟାଡ଼ାମ ଆମର ପାରଙ୍ଗମ ଯେ। ମନେ ନାହିଁ ବୋଧେ, ଅତୀତରେ ସଂଯୁକ୍ତା ମ୍ୟାଡ଼ାମ ଆମର ଏମିତି ବାଜା ବଜେଇ ଦେଲେ ଯେ ସେତେବେଳର ମନ୍ତ୍ରୀ ଶ୍ରୀକାନ୍ତ ଭାଇ ଆମର ମନ୍ତ୍ରୀରୁ ସିଧା ଏକ୍ସ ଏମ୍ଏଲ୍ ହେଇଗଲେ। ନାଇଁ ନାଇଁ ନାରାୟଣ, ତୁ ଅତୀତ କଥା ଛାଡ଼, ବର୍ତ୍ତମାନ କଥା କହ। ହଁ ଭାଇ, ଯାହା କହିଲ। ବନ୍ଧୁଗଣ, ଆମର ଖାଲି ଗୋଟିଏ ଚିନ୍ତା, ଏମାନେ ଏମିତି ନାଚୁଥିଲେ ଖୁସିରେ, ଏବେ କେମିତି ସବୁ ମୁହଁ ଦେଖେଇବେ? ଆଲୋ କାହାକୁ କ'ଣ, ବିରୋଧୀ ଦଳିଆଙ୍କୁ। କହୁନାହାନ୍ତି, ଏଇ ଯୋଗୁ କୁହନ୍ତି ନଈ ନ ଦେଖୁଣୁ ଡ୍ୟାସ୍। ଅବଶ୍ୟ ଏମାନେ ବି କ'ଣ କରିବେ ଆଜ୍ଞା, ତାଙ୍କ ନେତା ତ ତାଙ୍କୁ ବେଶୀ ଉସ୍କେଇ ଦେଲେ। ମୁଖ୍ୟମନ୍ତ୍ରୀ ବି ଆଉ ଦିପଦେ ଆଗକୁ ଭାବି ଦେଇଥିଲେ। ଶୁଣୁନାହାନ୍ତି କ'ଣ କହିଥିଲେ।
ଏହି ଅଧିନିୟମ ଦ୍ୱାରା ଲୋକସଭା ଓ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାଙ୍କର ପାଇଁ ଏକ ତୃତୀୟାଂଶ ଅର୍ଥାତ୍ 33% ଆସନ ସଂରକ୍ଷିତ ହେବା ସୁନିଶ୍ଚିତ ହେବା ପାଇଁ ଯାଉଛି। ମୋଦି ହୁଏତ କାହିଁ ସମସ୍ତେ କହୁନାହାନ୍ତି।
ନା ନା ନା, ଯାହା ଲାଗୁଛି ଆଗୁଆ କୋଉଠି ଆଭାସ ପାଇଯାଇଥିଲେ ଯେ ମୁମକିନ ହବନି ବୋଲି।
ସାଧାରଣତଃ ଭାବରେ ପୁରୁଷ ଲୋକମାନେ ତାଳି ମାରନ୍ତି ଆଉ ମହିଳାମାନେ ହୁଳହୁଳି ଦିଅନ୍ତି, କିନ୍ତୁ ଏଠି ତ ଆଉ ପୁରୁଷ ନାହାନ୍ତି, ଏ ଯାହା ଥିବେ 1% ବି ନାହିଁ। ସେ ଦୃଷ୍ଟିକୋଣରୁ ଏଠି ଆମକୁ ବି ତାଳି ମାରିବା ପାଇଁ ପଡ଼ିବ ଏବଂ ଆମକୁ ବି ହୁଳହୁଳି ଦେବା ପାଇଁ ପଡ଼ିବ, କାରଣ ପୁରୁଷମାନେ କେବେ ହୁଳହୁଳି ଦିଅନ୍ତି ନାହିଁ। ଆଜି ଏକଥା ମଧ୍ୟ ପୁଣି କହିବା ପାଇଁ ପଡ଼ିବ, ଆଉ କହିଲା ପରେ ଆମ ମହିଳାମାନେ, ଆମ ମା ମାନେ, ଆମ ସୁଭଦ୍ରା ଭଉଣୀମାନେ କଥା କହିବେ। ଆଜି ଏ ଯୋଉ ସମାବେଶ ହେଇଛି, ଆପଣ ମଞ୍ଚରେ ଦେଖନ୍ତୁ କେତେ ମହିଳା ଆଉ ପୁରୁଷ କେତେ। ଇଏ ସୌଭାଗ୍ୟବଶତଃ ମତେ ସୁଯୋଗ ମିଳିଛି, ନହେଲେ ମତେ ବି ସୁଯୋଗ ମିଳିନଥାନ୍ତା। ହୁଏତ ଆଗାମୀ ଏମିତି ଗୋଟେ ଦିନ ଆସିବ, ଇଏ ପୁରା 100% ମହିଳାମାନେ ବସିଥିବା, କେହି ପୁରୁଷ ନଥିବେ।
ସତରେ ୟାକୁ ହିଁ କହନ୍ତି ଗଛରୁ ତୋଳି ଆଣିକି କଥା କହିବା। ଆଉ ଏଇ ଯୋଗୁ ପା କୁହନ୍ତି ଅତି ଆଗ ଚଲା ହବନି, ନହେଲେ ଫ୍ୟୁଜ୍ ହବ। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ଏଇ ବାହାନାରେ ଆଉ କିଛି ନ ହଉ ପଛେ ବାଜା ବାଲା କିଛି ପଇସା ପାଇଗଲେ। ବୋଲ ଆନନ୍ଦ କବାର ହରି ବୋଲ। ଇଲୋ ହେଇ, କ୍ଲାଇମାକ୍ସ ଆଡ଼କୁ ଇଏ କୋଉ ହିରୋ ଏଣ୍ଟ୍ରି କଲେଣି ଦେଖିଲେ? ଆଲୋ, ଇଏ ପା ଆମ ପତାନା। ହଇରେ ନାରାୟଣ, କିଲୋ ତମେ କ'ଣ ପଶ୍ଚିମବଙ୍ଗରୁ ସିଧା ନୀଳଗିରି ଆଡ଼କୁ ପଳେଇ ଆଇଲ? ଆ ନା ମୋ ଭାଇ, ଆମ ନୀଳଗିରିର ନନା ପଶ୍ଚିମବଙ୍ଗ ଆଡ଼କୁ ପଳେଇଛନ୍ତି। ଆଲୋ ନନା କ'ଣ ବାଟବଣା ହେଇଗଲେ କି? ଇଆଡ଼େ କାହିଁକି ପଶି ଆଇଲେ ବା? ଆ ନା ମୋ ନନା ବାଟବଣା କାହିଁକି ହେବେ? ନନା ଏଠି ଆମର ଦିଦିଙ୍କ ବାଟରେ କଣ୍ଟା ହେବାକୁ ଆଇଛନ୍ତି, ମାନେ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ପଦ୍ମ ଫୁଟେଇବାକୁ ଯାଇଛନ୍ତି ପ୍ରଚାରରେ ପ୍ରଚାରରେ। ଏଇ ଶୁଣୁନାହାନ୍ତି, ନନା ସାଇକେଲରେ ଆଉଛନ୍ତି, ପଛରୁ ବଙ୍ଗଳାରେ ପ୍ରଚାର ଚାଲିଛି। ଆଁ ଆଲୋ ହଁ ତ, ହଇରେ ନାରାୟଣ, ଆଲୋ ଇଏ ସାଇକେଲ ଧରିକି ପଦ୍ମ ଫୁଟେଇବାକୁ ଯାଉଛନ୍ତି। କି କଥା ତମେ କହୁଛ ନାରାୟଣ ବାବୁ, ନନାଙ୍କ ସାଇକେଲକୁ କ'ଣ କମ୍ ଭାବିଲ କି? ଦେଖ ଭାଇ, ଆଲାଦିନ ଚିରାଗଠୁ ବଳିକି ତାଙ୍କ ସାଇକେଲ। ହଁ, ଆ କହୁନାହାନ୍ତି କିଲୋ, ଏଇ ସାଇକେଲ ଚଢ଼ିକି ପୋଖରୀରେ ଗାଧେଇକି ନନା ଆମର 2019 ମସିହାରେ ଶୁଖିଲା ପୋଖରୀରେ ପଦ୍ମ ଫୁଟେଇ ଦେଇଥିଲେ ଟି। ଏ ହେଇ ଦେଖ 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 ଦେଖ, ଇଆଡ଼େ ଜଣେ ଭାଇ ଆମର ନନାଙ୍କ ସହ ସେଲ୍ଫି ନେଲେଣି। ଆ ନେବେନି, ସିଏ ବି ଭାବୁଥିବେ ଏମିତିଆ ସାଇକେଲିଆ ସାଂସଦ କୋଉଠୁ ମିଳୁଛନ୍ତି। ନନା ବି ଦିଦିଙ୍କୁ ପାନେ ଦେବାକୁ ପୁରା ପଣ କରିକି ଆଇଛନ୍ତି ବୋଧେ। ଆଉ ଦେଖ କେମିତି ଭୋଟରଙ୍କ କାନ୍ଧରେ ହାତ ପକେଇକି ପୋଜ ଦେଲେଣି। ଇଲୋ ହେଇ ଦେଖ ଗୋ, ଜଣେ ଭାଇ ଆମର ବେଲୁନ ଧରିକି ନନାଙ୍କ ପଛରେ ଧାଇଲେଣି। ଲାଗୁଛି ଭାଇ ବୋଧେ ଫଟୋ ଆଶାରେ ଆଇଥିଲେ, ହେଲେ ନନା ପଳେଇଲେ। ନା ନା ନାଇଁ ଭାଇ, ତମେ ବୁଝୁନ, ବେଳ କମ୍ ରହିଲା ନା, ତେଣୁ ଯେତେ ଜଲ୍ଦି ସାଇକେଲରେ ଏରିଆ ଗୁଡ଼ାକ କଭର କରିବେ ନା ନନା ଆମର। ବୁଝିଲେ ନାରାୟଣ, ଖାଲି ଦେଖିବାକୁ ବାକି ରହିଲା ନନାଙ୍କର ଜଲୁଆ ଦେଖିକି ଦିଦି କ'ଣ ରିଆକ୍ସନ୍ ଦଉଛନ୍ତି। ନାରାୟଣ, ଚାଲ ଟିକେ ଯାଜପୁର ହାଲଚାଲ ଦେଖି ଆସିବା। ଇଲୋ ହେଇ, ମୁଖ୍ୟମନ୍ତ୍ରୀ ମୋହନ ସାର୍ କ'ଣ ଏଠିକି ଆସିବେ କି ଶୁଣାଣି ପାଇଁ? ହେଇ ଭାଇ ଦେଖୁନାହାନ୍ତି, ଅଭିଯୋଗ ଶୁଣାଣି ବୋର୍ଡ ମରା ହେଲାଣି। ଆ ନା ମୋ ଭାଇ, ମୁଖ୍ୟମନ୍ତ୍ରୀ କାହିଁକି ଆସିବେ? ମୁଖ୍ୟମନ୍ତ୍ରୀ ନୁହନ୍ତି, କିଏ ଆଇଲେଣି ଦେଖନ୍ତୁ। ଆଲୋ ଆଲୋ, ଇଏ ତ ଆମ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ଅପା। ଆଲୋ ଇଏ ଇଆଡ଼େ କୁଆଡ଼େ? ଏ ବୋପା ମା, ଏତେ ଗାଡ଼ି, ଏତେ ଚପଲ ଥୁଆ ହେଇଛି। ହଇରେ ନାରାୟଣ, ପୁଣି ମେଳି କଲେ କି ରେ? ଇଲୋ ହେଇ, ଆମକୁ ଦେଖିକି କ'ଣ ଅପାଙ୍କ ମନଟା ଆମ୍ବିଳିଆ ହେଇଗଲା କି କ'ଣ? ଅପା କ'ଣ ଏମିତି କହିଲେଣି?
ଆପଣମାନେ ଆସୁଛନ୍ତି, ଆମେ ଯିବୁନି।
ଆ ନା ମୋ ଅପା, ଆପଣମାନେ ସବୁ ଆସିକି ଏଠି ଏକାଠି ହେବେ, ଆମେ ଆସିବୁନି ଏଇଟା କି କଥା, ଭଲ ଲାଗିବ କି?
ନ ଡାକିଲେ କ'ଣ ଆମେ ଖବର ପାଇଛୁ ମାନେ ଆମେ ଯିବୁନି ଆପଣ।
ହଁ, ଦିନ ଥିଲା ଆପଣ ବସିଲେ ଉଠିଲେ ମିଡ଼ିଆ ଡକାଉଥିଲେ। କ'ଣ ଗୋଟେ ଦଳ କ୍ଷମତାରୁ ପଳେଇଲା ଯେ ଆପଣ ଅଭ୍ୟାସଟା ଛାଡ଼ିଦେଲେ? ଆମେ କିନ୍ତୁ ଆମ ଅଭ୍ୟାସ ଛାଡ଼ିନୁ। ତା ଛଡ଼ା ବିରୋଧୀଙ୍କ କାମ ପା ଶାସକ ଦଳିଆଙ୍କୁ ନିଦରୁ ଉଠେଇବା, ସେଇ ଯୋଗୁଁ ଆମେ ଶାସକ ଦଳିଆଙ୍କଠୁ ଅଧିକ ନଜର ରଖିଛୁ ବିରୋଧୀ ଦଳିଆଙ୍କ ଉପରେ। ବନ୍ଧୁ, ଆଜି ପାଇଁ ଏଇଠି ରହିଯିବା, ତଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News News